ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଯେମିତିକି ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି OPSC ASOର ମ୍ୟାଥମେଟିକ୍ସ ଏବଂ ରିଜନିଂର ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିଟେଲ୍ସ ଆନାଲିସିସ୍, ସେହିପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି OPSC ASOର GK, GS ଏବଂ କରେଣ୍ଟ ଆଫେୟାର୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଡିଟେଲ୍ସ ଆନାଲିସିସ୍। ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା ନା GK ଏବଂ GSର କେଉଁ ପାର୍ଟରୁ କେତେ ମାର୍କର କ୍ୱେଶ୍ଚିନ୍ ଆମକୁ ପ୍ରିଭିୟସ୍ ଇୟର୍ ପଚାରିଥିଲା ଏବଂ କେଉଁ ପାର୍ଟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ଯେଉଁ ଏକ୍ଜାମ୍ ହେବ ତାକୁ ଆମେ ପ୍ରିପେୟାର କରିବା ପାଇଁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଆମେ ସମସ୍ତେ ଜାଣିଛେ କି OPSCରେ, OPSC ASOରେ ଆମକୁ 100 ମାର୍କର GK GS ପଚାରିଥାଏ। ତ ସେଇ 100 ମାର୍କ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା କେଉଁ ପାର୍ଟରୁ ଆମକୁ ମାନେ କେତେ ମାର୍କ ଆମକୁ ଆସୁଛି। ଠିକ୍ ଅଛି। ତ ଦେଖନ୍ତୁ, ତ ମେନଲି ସେ ଯେଉଁ 100 ମାର୍କ ଭିତରେ ଆମକୁ କରେଣ୍ଟ ଆଫେୟାର୍ସ ଆସିଥାଏ, ସାଇନ୍ସ ଆସିବ, ପ୍ଲସ୍ ଆପଣଙ୍କର ପଲିଟି ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ ଏବଂ ଷ୍ଟାଟିକ୍ GK ଆପଣଙ୍କର ଆସିବ। ଠିକ୍ ଅଛି। ତ ଏବେ ଜାଣିବା କି ଆମେ କେଉଁ ପାର୍ଟରୁ କେତିକି ଆସୁଛି। ଦେଖନ୍ତୁ, 100 ମାର୍କରୁ ଯେତିକି ମୁଁ ଆନାଲିସିସ୍ କଲି, କରେଣ୍ଟ ଆଫେୟାର୍ସ ଆପଣଙ୍କୁ 20ଟା କ୍ୱେଶ୍ଚନ୍ ଆସିଥିଲା, ଜୋଗ୍ରାଫି 10ଟା କ୍ୱେଶ୍ଚନ୍ ଆସିଥିଲା, ହିଷ୍ଟ୍ରି 7ଟା କ୍ୱେଶ୍ଚନ୍ ଆସିଥିଲା, ପଲିଟି 14ଟା କ୍ୱେଶ୍ଚନ୍, ସାଇନ୍ସ ଆପଣଙ୍କୁ 7ଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଖନ୍ତୁ, most important current affairs। Current affairs ଆପଣଙ୍କୁ ଯେବେ ଆପଣ ନୋଟିଫିକେସନ୍ ବାହାରିବ, ତାଠୁ 6 ମନ୍ଥ କିମ୍ବା ୱାନ୍ ଇୟର୍ ପର୍ଯ୍ୟନ୍ତ ବେକ୍, ୱାନ୍ ଇୟର୍ ବେକ୍ ପର୍ଯ୍ୟନ୍ତ ଯେତିକି କରେଣ୍ଟ ଆଫେୟାର୍ସ ଅଛି, କରେଣ୍ଟ ଇଭେଣ୍ଟ ଅଛି, ସେ ସବୁକୁ ଆପଣମାନେ ଭଲ ଭାବରେ ପଢ଼ିକି ଗଲେ ଆପଣ କରେଣ୍ଟ ଆଫେୟାର୍ସ ଆରାମସେ କ୍ଲିୟର ହେଇଯିବ। କାରଣ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ବହୁତ ଭଲ, ବହୁତ ବଡ଼ ରୋଲ୍ ପ୍ଲେ କରିବ OPSC ASOର। ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ ଆମର 20 ମାର୍କର ଆସିଥିଲା, ଜୋଗ୍ରାଫି 10ଟା ଆସିଥିଲା, ହିଷ୍ଟ୍ରି 7ଟା ଆସିଥିଲା, ପଲିଟି 14ଟା ଏବଂ ସାଇନ୍ସ ଆପଣଙ୍କର 7ଟା କ୍ୱେଶ୍ଚନ୍ ଆସିଥିଲା। ବାକି ରେଷ୍ଟ ଅଫ୍ କ୍ୱେଶ୍ଚନ୍ ଆପଣ ଷ୍ଟାଟିକ୍ ଜିକେରୁ ପଚାରିଥିଲା। ଠିକ୍ ଅଛି। ତ ମୁଁ ଏଇଟା ମଧ୍ୟ ଆପଣ ଆନାଲିସିସ୍ କରୁଛି କି କରେଣ୍ଟ ଆଫେୟାର୍ସରୁ କେଉଁ କେଉଁ ପାର୍ଟରୁ ଆପଣ କ'ଣ କେତେଟା କ୍ୱେଶ୍ଚନ୍ ପଚାରିଥିଲା। ଠିକ୍ ଅଛି। ତ ଦେଖନ୍ତୁ, କ୍ଷମା କରିବେ, କାରଣ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ନାକ ଟିକେ ଜାମ୍ ହେଇଯାଇଛି, ସେଥିପାଇଁ ଆପଣଙ୍କ ଆୱାଜଟା ଟିକେ ଅଲଗା ପ୍ରକାର ଶୁଭୁଥିବ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ପଚାରିଥିଲେ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଉପରେ ଆପଣମାନଙ୍କୁ ପଚାରିଥିଲେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ମାନେ ଯେବେ ଆପଣଙ୍କ ନୋଟିଫିକେସନ୍ ବାହାରିଥିବ ନା, ତାଠୁ ୱାନ୍ ଇୟର୍ କିମ୍ବା 6 ମନ୍ଥ ବ୍ୟାକ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଆସିଥିଲା। ଠିକ୍ ଅଛି। ମାନି ନିଅନ୍ତୁ, ମନେକର ଏବେ ଆସିଲା କି ମୋର ସେପ୍ଟେମ୍ବର ମାସରେ ଆପଣଙ୍କର ବାହାରିଲା କ'ଣ ନା ନୋଟିଫିକେସନ୍ ବାହାରିଲା, ତ ସେପ୍ଟେମ୍ବରରୁ 6 ମନ୍ଥ କିମ୍ବା ୱାନ୍ ଇୟର୍ ବ୍ୟାକ୍, ୱାନ୍ ଇୟର୍ ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଆପଣଙ୍କର ଏବଂ ସେ ଇମ୍ପୋର୍ଟାଣ୍ଟ ଡେରେ କ'ଣ କ'ଣ ଥିମ୍ ଅଛି, ସେ ବର୍ଷର କ'ଣ କ'ଣ ଥିମ୍ ଅଛି ସେ ଡେ ପାଇଁ, ସେଇଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ପର୍ସନାଲିଟି କ'ଣ, ମାନେ ସେଇ 6 ମନ୍ଥ କିମ୍ବା ୱାନ୍ ଇୟର୍ ଭିତରେ କିଏ ନୂଆ ଯେଉଁ ଆମ ଇଣ୍ଡିଆରେ କିମ୍ବା ଆମ ଓଡ଼ିଶାରେ ବଡ଼ ବଡ଼ ଯେଉଁ ପଦବୀମାନେ ଅଛି, ପଦବୀ ଗୁଡ଼ାକ ଅଛି, ସେଇ ପଦବୀ ଗୁଡ଼ିକରେ କେଉଁ କେଉଁ ବଡ଼ ବଡ଼ ଲୋକମାନେ ଆପଏଣ୍ଟମେଣ୍ଟ ହେଲେ, ସେମାନେ ହେଲା ଆମର ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଠିକ୍ ଅଛି। ତ ଆୱାର୍ଡ଼, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଦିଆହେଇଛି ସେ ୱାନ୍ ଇୟର୍ କିମ୍ବା 6 ମନ୍ଥ ଭିତରେ, ସମିଟ୍ କ'ଣ କ'ଣ ହେଇଛି, meeting, important meeting, important conference କ'ଣ କ'ଣ ହେଇଛି, ଇଣ୍ଡେକ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ, ଆପଣ ଇଣ୍ଡେକ୍ସ ସୂଚନାଙ୍କ, ଠିକ୍ ଅଛି, ଯେଉଁ ଆପଣ ଇଣ୍ଡେକ୍ସ ବାହାରେ ତାର ଇଣ୍ଡିଆର ର୍ୟାଙ୍କ କେତେ, ସେଟା ଆପଣଙ୍କୁ ପଚାରିଥାଏ। ଥିମ୍ ପଚାରିଥାଏ। ଥିମ୍ ଆପଣ ଯେତେବେଳେ ଫାର୍ଷ୍ଟରେ କହିଲି କି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁ ଡେଟ୍ ମାନେ ଥିବ ସେମାନଙ୍କ ଥିମ୍ କ'ଣ, ସେଇ ଡେଟ୍ରେ ଥିମ୍ କ'ଣ, ସେଟା ଆପଣ ପଚାରିବ। ଏକ୍ସରସାଇଜ୍ ମାନେ ଗୋଟେ ଦେଶ ଆଉ ଗୋଟେ ଦେଶ ମିଶିକି ଗୋଟେ ଜାଗାରେ ମନେକର ତାଙ୍କର ସାମରିକ ଯେଉଁ ପ୍ରାକ୍ଟିସ୍ କରିବେ, ଯଦି ସାମରିକ ବାହିନୀ ଯଦି ପ୍ରାକ୍ଟିସ୍ କରିବେ, ତାକୁ ଆମେ ଏକ୍ସରସାଇଜ୍ ବୋଲି କହିବା। ଠିକ୍ ଅଛି। ତ ସେ ଏକ୍ସରସାଇଜ୍, ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ କେଉଁଠି କେଉଁଠି ହେଇଥିଲା, କାହା କାହା ଭିତରେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେବେ ହେଇଥିଲା, ସେଇଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ତ ଇଏ ଥିଲା ଆପଣ କରେଣ୍ଟ ଆଫେୟାର୍ସର। ସେମିତି ଜୋଗ୍ରାଫିରେ ଆପଣଙ୍କର ଲୋକେସନ୍ ପଚାରିବାରେ ଟ୍ରପିକ୍ ଅଫ୍ କ୍ୟାନ୍ସର ମଧ୍ୟ ପଚାରିଥିଲା। ଠିକ୍ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ଆପଣଙ୍କ ଜୋଗ୍ରାଫିରୁ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି। ଠିକ୍ ଅଛି। ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି ଜୋଗ୍ରାଫି ସେଟା ପଚାରିଥିଲା। ତ ଆମେ ଜାଣିଛୁ ଗୁଜୁରାଟର। ଦେନ୍ ଆମର ହିଷ୍ଟ୍ରି। ହିଷ୍ଟ୍ରି ଆପଣଙ୍କର ବେଶୀ ଆପଣ ପଚାରିଥିଲା ରିଭଲ୍ଟ ଉପରେ, ରିଭଲ୍ଟ ଏବଂ ମୁଭମେଣ୍ଟ ଉପରେ ବହୁତ ପଚାରିଥିଲା 2019ରେ। ଏସବୁ ମୁଁ ଯେତିକି କହୁଛି ଆପଣ 2019ର କ୍ୱେଶ୍ଚନ୍ କହୁଛି। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିଦେବି କି ଏ ଆନାଲିସିସ୍ ପରେ ଆପଣ ନେକ୍ସଟ କ୍ଲାସ୍ ଆପଣଙ୍କୁ ସିଓର ମୁଁ କହୁଛି, ଯେତିକି ଆପଣ 100ଟା କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍, ତାର ମୁଁ ପୁରା ଡିଟେଲ୍ ଆନାଲିସିସ୍ ସହିତ ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ କରିକି ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, ମୁଭମେଣ୍ଟ ଆପଣ ବହୁତ ପାଖାପାଖି ଚାରିଟା କ୍ୱେଶ୍ଚନ୍ ଆପଣ ମୁଭମେଣ୍ଟ ହିଁ ପଚାରିଥିଲା, ତିନି ଚାରିଟା କ୍ୱେଶ୍ଚନ୍, ଠିକ୍ ଅଛି। ମୁଭମେଣ୍ଟ ମାନେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ବିଷୟରେ ପଚାରିଥିଲା ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ଲବଣ ସତ୍ୟାଗ୍ରହ ଉପରେ ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଠିକ୍ ଅଛି। ଗୋଟେ ରିଭୋଲ୍ଟ ଉପରେ ପଚାରିଥିଲା, ରିଭୋଲ୍ଟ ଆଉ ଡେଟ୍ ତ ଗୋଟେ ପଚାରିଥିଲା ଏବଂ ଇମ୍ପୋର୍ଟାଣ୍ଟ ବିଲ୍ ଗୋଟେ ପଚାରିଥିଲା, ଠିକ୍ ଅଛି। ତ ମୁଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମୁଭମେଣ୍ଟ କି ରିଭୋଲ୍ଟ ବହୁତ ଇମ୍ପୋର୍ଟାଣ୍ଟ। 2019ରେ ଆସିଥିଲା, ତେଣୁକରି ଏଇ ବର୍ଷ ମଧ୍ୟ ଏଇଟା ରିପିଟ୍ ହେଇପାରେ ବୋଲି ମୁଁ ଆଶା କରୁଛି। ଦେନ୍ ପଲିଟିରେ ମଧ୍ୟ ପାଖାପାଖି 14ଟା କ୍ୱେଶ୍ଚନ୍ ପଚାରିଥିଲା। କ'ଣ କ'ଣ ଆସିଥିଲା ନା ଆର୍ଟିକଲ ଉପରେ କ୍ୱେଶ୍ଚନ୍ ପଚାରିଥିଲା ଆପଣଙ୍କର, ଆର୍ଟିକଲ ଉପରେ, ପ୍ରିଏମ୍ବଲ ଉପରେ, ଇଲେକ୍ଟ ଉପରେ, ମାନେ କିଏ କାହାକୁ ଆପଏଣ୍ଟମେଣ୍ଟ କରନ୍ତି, କିଏ କେମିତି ଇଲେକ୍ଟ ହୁଅନ୍ତି, ଠିକ୍ ଅଛି, ରାଷ୍ଟ୍ରପତି କେମିତି ଇଲେକ୍ଟ ହୁଅନ୍ତି, ପିଏମ୍ କେମିତି ଇଲେକ୍ଟ ହୁଅନ୍ତି, ସବୁ ତାପରେ କ୍ୱେଶ୍ଚନ୍ ଆସିଥିଲା। ଗୋଟେ ଆମେଣ୍ଡମେଣ୍ଟ ଉପରେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଲ ଏବଂ ରାଇଟ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ପଲିଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ସାଇନ୍ସ ଆସିଲା। ସାଇନ୍ସ ଆପଣ ଗ୍ରୀନ୍ ହାଉସ୍ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଗ୍ରୀନ୍ ହାଉସ୍ ଇଫେକ୍ଟ ଉପରେ, ଆଉ ବାୟୋଲୋଜି ଉପରେ ପାଖାପାଖି ତିନି ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତ ଫିଜିକ୍ସ, କେମିଷ୍ଟ୍ରି ଆପଣ ସେତେ ପଚାରିନେ, ଖାଲି ଗ୍ରୀନ୍ ହାଉସ୍ କି ବାୟୋଲୋଜି ଉପରେ ଆପଣ କ୍ୱେଶ୍ଚନ୍ ପଚାରିଥିଲା, ଠିକ୍ ଅଛି। ତ ଓଭରଅଲ୍ ଆମେ ଦେଖିବାକୁ ଗଲେ କି ଆମ କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର୍ସ ଆପଣ ଯେଉଁ ଡେଟ୍ ନୋଟିଫିକେସନ୍ ବାହାରିବ, ଯେଉଁ ମନ୍ଥରେ, ତାଠୁ 6 ମନ୍ଥ କିମ୍ବା ୱାନ୍ ଇୟର୍ ବ୍ୟାକ୍ ଭିତରେ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଛି, ସେଇଗୁଡ଼ାକ ଆପଣମାନେ ପଢ଼ିକି ଯାଆନ୍ତୁ। ଆଉ ଆମେ ମଧ୍ୟ ଆମ ଚ୍ୟାନେଲ୍ ଆପଣଙ୍କୁ ବହୁତ ଶୀଘ୍ର କରେଣ୍ଟ ଆଫେୟାର୍ସ ଦେବୁ, ପ୍ଲାନିଂ ଚାଲିଛି। ଏବଂ ମୁଁ ଆପଣ ଆଗରୁ ବି କହିଛି, OPSC ପାଇଁ ଆମେ କମ୍ପ୍ଲିଟ୍ ପ୍ରିପେୟାର କରୁଛୁ, ଆପଣମାନେ କେମିତି କ୍ଲାସ୍ ଦେବୁ। ତ ଫାର୍ଷ୍ଟ ଆମେ OPSC ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ମ୍ୟାଥ୍ ରିଜନିଂ ଏବଂ ଜିକେ ଜିଏସ୍ ଯାହା ବି ଅଛି, ତାକୁ ଆମେ ଡିଟେଲ୍ ଆନାଲିସିସ୍ କରିବା, ତାର ସଲ୍ୟୁସନ୍ କାଢ଼ିବା, ତା ପାଇଁ ଗୋଟେ ଭିଡ଼ିଓ ଆମେ କରିବା। ତ ଇଏ ଥିଲା ଆପଣ current affairs, geography, history, polity ଏବଂ ସାଇନ୍ସର ଡିଟେଲ୍ ଆନାଲିସିସ୍, ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ପଚାରିଥିଲା, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ପଚାରିଥିଲା, ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ପଚାରିଥିଲା, ସମିଟ୍ ଉପରେ ପଚାରିଥିଲା, ମିଟିଂ ଉପରେ ପଚାରିଥିଲା, ଇମ୍ପୋର୍ଟାଣ୍ଟ ମିଟିଂ, ଇମ୍ପୋର୍ଟାଣ୍ଟ କନଫରେନ୍ସ ଉପରେ, ଇଣ୍ଡେକ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଥିମ୍ ଉପରେ ଆପଣ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଏବଂ ଏକ୍ସରସାଇଜ ଉପରେ ଆପଣ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ଜୋଗ୍ରାଫିରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ବାକି ଆପଣ ଲୋକେସନ୍, ଲଙ୍ଗେଷ୍ଟ, ଲାର୍ଜେଷ୍ଟ ଏମିତି ସବୁ ପଚାରିଥିଲା ଆପଣଙ୍କ। ହିଷ୍ଟ୍ରି ଆପଣ ଡେଟ୍ ପଚାରିଥିଲା, ରିଭଲ୍ଟ ପଚାରିଥିଲା, ଇମ୍ପୋର୍ଟାଣ୍ଟ ବିଲ୍, ମୁଭମେଣ୍ଟ, ଠିକ୍ ଅଛି। ତ ମୁଭମେଣ୍ଟ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେନ୍ ପଲିଟି ମଧ୍ୟ ଆପଣ ବହୁତ important, right, important fundamental right ପଚାରିଥିଲା, ଇମ୍ପୋର୍ଟାଣ୍ଟ ଲ ପଚାରିଥିଲା, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ, କେଉଁ ମସିହାରେ ଆମେଣ୍ଡମେଣ୍ଟ ହେଇଥିଲା, କେତେ ନମ୍ବର ଆମେଣ୍ଡମେଣ୍ଟ ହେଇଥିଲା, ଇଲେକ୍ଟ, କିଏ କେମିତି ଇଲେକ୍ଟ ହୁଅନ୍ତି, ପ୍ରିଏମ୍ବଲ, ଆର୍ଟିକଲ ଉପରେ ଆପଣଙ୍କ କ୍ୱେଶ୍ଚନ୍ ପଚାରିଥିଲା। ସାଇନ୍ସରେ ଆପଣ ଗ୍ରୀନ୍ ହାଉସ୍ ଏବଂ ବାୟୋଲୋଜି ଉପରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲା। ଦେନ୍ ଆକୁ ଛାଡ଼ିଦେଲେ ଆମର ବାକି କ୍ୱେଶ୍ଚନ୍ ଆମର ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଇଣ୍ଟରନ୍ୟାସନାଲ ଜିକେ ଏବଂ ଷ୍ଟାଟିକ୍ ଜିକେ ଉପରେ ଆପଣ ବେଷ୍ଟ ଅଫ୍ କ୍ୱେଶ୍ଚନ୍ ଆପଣ ଥିଲା। ତ ଚାଲନ୍ତୁ ଦେଖିବା ଷ୍ଟାଟିକ୍ ଜିକେ ଆପଣ କ'ଣ କ'ଣ ପଚାରିଥିଲା ଆପଣ କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଆମ ଷ୍ଟାଟିକ୍ ଜିକେ ବି ଆପଣମାନଙ୍କର ବହୁତ ବଡ଼ ରୋଲ୍ ପ୍ଲେ କରିବ, ଠିକ୍ ଅଛି। କାହିଁକିନା ରେଷ୍ଟ ଅଫ୍ ମୋର ଆପଣଙ୍କ ଷ୍ଟାଟିକ୍ ଜିକେ ଉପରେ ହିଁ ପଚାରିଥିଲା। ତ ଷ୍ଟାଟିକ୍ ଜିକେ ହେଉଛି ବହୁତ ଭାଷ୍ଟ, ମାନେ ସମୁଦ୍ର ସେଟା ଗୋଟେ। ଆପଣମାନେ ତାକୁ ତା ଭିତରକୁ ପଶିବ ମାନେ ସେଟା କେବଳ ଅସରନ୍ତି ସମୁଦ୍ର ସେଟା। ତ ଆମେ ସବୁବେଳେ ଚେଷ୍ଟା କରିକି ସିଲେକ୍ଟିଭ୍ ପଢ଼ିବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ଷ୍ଟାଟିକ୍ ଜିକେରେ କ'ଣ କ'ଣ ଆସିଥିଲା ଆପଣ ପ୍ରିଭିୟସ୍ରେ। ୟୁଏନ୍ ଉପରେ ଆପଣଙ୍କ ଆସିଥିଲା ଗୋଟେ କ୍ୱେଶ୍ଚନ୍, ୟୁନାଇଟେଡ୍ ନେସନ୍, ଯାହା ବି ଆପଣଙ୍କ ୟୁଏନ୍ ଅର୍ଗାନାଇଜେସନ୍ ଅଛି, ଠିକ୍ ଅଛି, WHO ଅଛି, ଆପଣଙ୍କର WTO ଅଛି, ୟୁନେସ୍କୋ ଅଛି, ୟୁନିସେଫ୍ ଅଛି, ଏସବୁ ଆପଣମାନଙ୍କ ମାନେ ତାର ହେଡ଼କ୍ୱାର୍ଟର କ'ଣ, ତାର ଚେୟାରମ୍ୟାନ୍ କିଏ, ସେଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି, ତାର କାମ କ'ଣ, ତାର ଫୁଲ୍ ଫର୍ମ କ'ଣ, ଏସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ୟୁଏନ୍, ଠିକ୍ ଅଛି। ଦେନ୍ ସ୍ପୋର୍ଟସ୍ ଆସିଥିଲା ଗୋଟେ କ୍ୱେଶ୍ଚନ୍। ସ୍ପୋର୍ଟସରେ ଆପଣଙ୍କର କି ଗୋଟେ ଆସିଥିଲା କି ଫାର୍ଷ୍ଟ କ୍ରିକେଟର କିଏ ଯିଏକି ଟି20ରେ 2000 ରନ୍ କମ୍ପ୍ଲିଟ୍ କରିଥିଲେ, ଫାର୍ଷ୍ଟ କ୍ରିକେଟର କିଏ, ସେଟା ଆପଣ ସ୍ପୋର୍ଟସରେ ଆସିଥିଲା, ଠିକ୍ ଅଛି। ଦେନ୍ ଇମ୍ପୋର୍ଟାଣ୍ଟ ଡେ ଆସିଥିଲା, ଇମ୍ପୋର୍ଟାଣ୍ଟ ଡେ, ସେ ଇମ୍ପୋର୍ଟାଣ୍ଟ ଡେଟା କେବେ, କେଉଁ ତାରିଖରେ ଆସୁଛି, ତାର ଥିମ୍ କ'ଣ, ସେ ବର୍ଷର ଥିମ୍ କ'ଣ, ସେଇଟା ଆପଣ ପଢ଼ିବା ପାଇଁ ପଡ଼ିବ। ଦେନ୍ ଲଙ୍ଗେଷ୍ଟ ଏବଂ ଲାର୍ଜେଷ୍ଟ ଆପଣମାନେ ଜାଣିଛନ୍ତି। ଇଣ୍ଡିଆସ୍ ଫାର୍ଷ୍ଟ ଆସିଥିଲା, ଇଣ୍ଡିଆସ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଥିଲା। ବୁକ୍ସ ଆଣ୍ଡ ଅଥରରୁ ଆପଣ ଦୁଇ ତିନିଟା କ୍ୱେଶ୍ଚନ୍ ଆସିଥିଲା। ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ଇମ୍ପୋର୍ଟାଣ୍ଟ ପର୍ସନର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ସ୍କିମ୍, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନୂଆ ସ୍କିମ୍ କାଢ଼ୁଛନ୍ତି, ସେ ସ୍କିମ୍ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିଥିଲା କି ସ୍କିମ୍ଟା କେଉଁ ବର୍ଷରେ ସେଟା କେଉଁ ଦିନ ମାନେ ସେଟା ତାକୁ ପ୍ରଣୟନ କରାଯାଇଥିଲା, କେଉଁଥିପାଇଁ, ତାର କାମ କ'ଣ, ଠିକ୍ ଅଛି। ସେ ତା ଉପରେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ହେଡ଼କ୍ୱାର୍ଟର, ଯେମିତି ମୁଁ ଏଠି ଆପଣଙ୍କର ୟୁଏନ୍ ଯେତିକି ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ହେଡ଼କ୍ୱାର୍ଟର ଆପଣ ମନେ ରଖିବାକୁ ପଡ଼ିବ। ହେଡ଼କ୍ୱାର୍ଟର, ଚେୟାରପର୍ସନ୍, ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍, ସେମାନଙ୍କର କାମ କ'ଣ ଏବଂ ସେମାନଙ୍କର ଫୁଲ୍ ଫର୍ମ କ'ଣ, ସବୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେନ୍ ଆସିଲା award, honours and award। Honours and award ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଅନର୍ସ ଆଣ୍ଡ ଆୱାର୍ଡ଼, କେଉଁ ପ୍ରାଇଜ୍, କେଉଁ ଆୱାର୍ଡ଼ କାହାକୁ ଦିଆଯାଇଥିଲା, କେବେ ଦିଆଯାଇଥିଲା। ଗୋଟେ କ୍ୱେଶ୍ଚନ୍ ଥିଲା ମାଗସେସେ, ରମନ ମାଗସେସେ ଆୱାର୍ଡ଼ କାହାକୁ କାହାକୁ ଦିଆଯାଇଥିଲା, ଠିକ୍ ଅଛି। ତ ଆୱାର୍ଡ଼ ଆଣ୍ଡ ଅନର୍ସ ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଓଡ଼ିଶା ରିଲେଟେଡ଼ ତ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେହେତୁ ଓଡ଼ିଶା OPSC, Odisha under ହେଉଛି OPSC, ତ ଆପଣଙ୍କୁ ଓଡ଼ିଶା ରିଲେଟେଡ଼ ତ ପଢ଼ିବାକୁ ହିଁ ପଡ଼ିବ, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଆପଣ ଷ୍ଟାଟିକ୍ ଜିକେର କମ୍ପ୍ଲିଟ୍ ଆନାଲିସିସ୍, ଠିକ୍ ଅଛି। ତ ଷ୍ଟାଟିକ୍ ଜିକେର ଆପଣଙ୍କୁ କେବଳ ଏତିକି ପାର୍ଟ କ୍ୱେଶ୍ଚନ୍ ଆସିଥିଲା ଏବଂ ଯେଉଁଟା ମୁଁ ପ୍ରିଭିୟସ୍ରେ କହିଲି, current affairs, polity, GK, sorry, current affairs, polity, history ଆଉ ଜେନେରାଲ ସାଇନ୍ସ, ଆଉ ଗୋଟେ କହିଲି ଆପଣଙ୍କର ଜୋଗ୍ରାଫି, ଠିକ୍ ଅଛି। ତ ସେତିକିରୁ ଯାହା କହିଲି ସେତିକି ମାର୍କ ଏବଂ ଷ୍ଟାଟିକ୍ ଜିକେରୁ ଆପଣଙ୍କର ଏତିକି ମାର୍କ ଆସିଥିଲା, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର OPSC ଏଏସ୍ଓର ଜିକେ, ଜିଏସ୍ ଏବଂ କରେଣ୍ଟ ଆଫେୟାର୍ସ ଡିଟେଲ୍ ଆନାଲିସିସ୍। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଜିକେ ଏବେ ମ୍ୟାଥ୍ ଆପଣଙ୍କର ହେଇଯିବ। ମୁଁ ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କି ମ୍ୟାଥ୍ ରିଜନିଂ ଆପଣଙ୍କ ହାତରେ ଅଛି, ଠିକ୍ ଅଛି। ମ୍ୟାଥ୍ ରିଜନିଂ ଆପଣ ଛାଡ଼ନ୍ତୁନି, ମ୍ୟାଥ୍ ରିଜନିଂ ବହୁତ ବହୁତ ଜୋରରେ ପ୍ରାକ୍ଟିସ୍ କରନ୍ତୁ। ଆମର ପ୍ଲାନିଂ କ'ଣ ରହିବ ନା ଆମେ ଜିକେକୁ ଆମେ କେମିତି ପଢ଼ିବା, ଠିକ୍ ଅଛି। ଜିକେକୁ ଆମେ କେମିତି ପଢ଼ିବା? ତ ଜିକେ ଆମେ ସିଲେକ୍ଟିଭ୍ ପଢ଼ିବାର ଅଛି। ଯେତିକି ପଢ଼ିବା ତାକୁ ଭଲସେ ପଢ଼ିବାର ଅଛି। ଏମିତି ନାହିଁ ଯେ ଆମେ ସବୁ ଯାକ ପଢ଼ିଦେବା। ସବୁ ଯାକ ପଢ଼ିଲେ କେବେ ହେଲେ ମନେ ରହିବନି। ଦେଖନ୍ତୁ, କେବେ ହେଲେ ମନେ ରହିବନି। ଆମେ ସିଲେକ୍ଟିଭ୍ ପଢ଼ିବାର ଅଛି, କିନ୍ତୁ ଭଲସେ ପଢ଼ିବାର ଅଛି, ଠିକ୍ ଅଛି। ତ ଆମେ ଜିକେ ମୁଁ ଟ୍ରାଏ ନା, ମୁଁ ଆପଣଙ୍କୁ ଏଇଟା କହୁଛି କି ଆମେ ଯେଉଁ, ହଁ, ଜିକେ ପାଇଁ ଗୋଟେ ଭଲ ବୁକ୍ ଅଛି ଆପଣ, ଲୁସେଣ୍ଟ ବୁକ୍ ଅଛି। ତ ଲୁସେଣ୍ଟ ବୁକ୍ I Hope ଆପଣ ସମସ୍ତଙ୍କ ପାଖରେ ଥିବ ଏବଂ ଲୁସେଣ୍ଟର ବୁକ୍ ସହିତ ଲୁସେଣ୍ଟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବି ଆସୁଛି, ଠିକ୍ ଅଛି। ତ ସେ ବହିଟା ବି ଆପଣମାନେ କିଣନ୍ତୁ। ଆଉ ବହୁତ ଜଲ୍ଦି ଆମେ ପୁରା ଲୁସେଣ୍ଟ ବୁକ୍କୁ କଭର୍ କରିବା ପାଇଁ ଯାଉଛୁ, ଠିକ୍ ଅଛି। ମାନେ ଲୁସେଣ୍ଟର ପ୍ରତି ଚାପ୍ଟରକୁ ଆମେ ଡିଟେଲ୍ସ ଆନାଲିସିସ୍ କରିକି ଏବଂ ତାର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆମେ ପ୍ରିପେୟାର କରିବା, ଠିକ୍ ଅଛି। ତ ସେଟା ହେଲା ଆଉ ଗୋଟେ ପାର୍ଟ। ନେକ୍ସଟ ପାର୍ଟ ହେଉଛି ଆମେ ଅଲରେଡ଼ି ଆମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ବି ଦେଉଛୁ, ଜିକେ ଜିଏସ୍ର ସିଲେକ୍ଟିଭ୍ କ୍ଲାସ୍ ଦେଉଛୁ ଆମେ। ତ ଏଇସବୁ ଯେତିକି ମୁଁ ଏବେ କହିଲି ଏଇସବୁ, ତ ଆର ବି ଆମେ ଡିଟେଲ୍ କ୍ଲାସ୍, ମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ବାଛି ବାଛି, ସେଇ ପଏଣ୍ଟକୁ ବାଛି ବାଛି ଆମେ କ୍ଲାସ୍ ଆପଣଙ୍କୁ ଦେବୁ ଏବଂ PDF ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଜିକେ ଜିଏସ୍ ରହିଲା ଏତିକି, ଠିକ୍ ଅଛି। ଆଉ ଗୋଟେ ନେକ୍ସଟ କ୍ଲାସ୍ ଆମେ ଜିକେ ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ପୁରା ଡିଟେଲ୍ ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥାଏ, ତାର ସବୁ ଯେତିକି ଆନ୍ସର୍ ଆନାଲିସିସ୍ ଆମେ ଦେଖିବା। ସେମିତି ମ୍ୟାଥର ମଧ୍ୟ ଦେଖିବା, ରିଜନିଂର ମଧ୍ୟ ଦେଖିବା। ତ ତିନିଟା କ୍ଲାସ୍ ଆପଣଙ୍କୁ ଫାଷ୍ଟ ମିଳିବ OPSC ଏଏସ୍ଓର। ଗୋଟେ ହେଲା ମ୍ୟାଥର details solution, reasoning details solution ଏବଂ ଜିକେର ଡିଟେଲ୍ ସଲ୍ୟୁସନ୍, ଠିକ୍ ଅଛି। ତ ମୁଁ ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ମୋର ଟିକେ ଦେହ ଖରାପ ଥିଲା, ତ ମୁଁ ଦେଇପାରିଲିନି। ତ ନେକ୍ସଟ କ୍ଲାସ୍ ଆପଣଙ୍କୁ ସିଓର ମିଳିଯିବ। ତ ମୁଁ ଆଶା କରୁଛି କି ଏ ଯେଉଁ ଆନାଲିସିସ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ କିଛିଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ କି ନାଇଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରିଥିଲା ପ୍ରିଭିୟସ୍ରେ, ତ ଏବେ କ'ଣ କ'ଣ ଆସିବ, ଆମେ ସେଇ ଅନୁସାରେ ପ୍ଲାନିଂ କରିବା। ତ କ୍ଲାସ୍ ବି ଆପଣ ସମସ୍ତଙ୍କୁ ମିଳୁଛି, କ୍ଲାସ୍କୁ ଦେଖନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରୁହନ୍ତୁ, ଆମକୁ ଆହୁରି ଭଲ ପାଇବା ଦିଅନ୍ତୁ। ଏବଂ ଦୁଇ ତିନି ଜଣ ଆମ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ନା ମ୍ୟାଥର ଏବଂ ରିଜନିଂର ଆପଣ ଟିକେ ଭୁଲ କହିଥିଲେ। ତ ମୁଁ ରିଜନିଂ ଏବଂ ମ୍ୟାଥର ଯାହା ମୋର ନଲେଜ, ମୁଁ ପ୍ରିଭିୟସ୍ର କ୍ୱେଶ୍ଚନ୍ ଦେଖିଲି, ତାକୁ ବେସ୍ କରିକି ମୁଁ କହିଲି, କିଛି ଏପଟ ସେପଟ କହିନି। ଯଦି ଆପଣଙ୍କୁ କିଛିଟା ଭୁଲ ଅଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ, ନାଇଁ ସାର୍, ଏଇଟା ଭୁଲ ଅଛି। ତ ଆମେ ତାକୁ ଆମେ ଧରିକି ଆମେ ଆଗକୁ ବଢ଼ିବା। ତ ଏ ଥିଲା ଜିକେ ଜିଏସ୍ର ଡିଟେଲ୍ ଆନାଲିସିସ୍। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ନା ଜିକେ ଜିଏସ୍ର କମ୍ପ୍ଲିଟ୍ ସଲ୍ୟୁସନ୍ ଦେଖିବା ପ୍ରିଭିୟସ୍ କ୍ୱେଶ୍ଚନ୍ର। ତ ଆମ ସହିତ ଯୋଡ଼ିକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ଆପଣଙ୍କୁ ହେଲ୍ପଫୁଲ୍ ଦେଉଥିବା ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ବହୁତ ଦରକାର। ଏବଂ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବହୁତରୁ ବହୁତ ସେୟାର କରନ୍ତୁ, ଯାହାଫଳରେ ଏଇ ଭିଡ଼ିଓଟି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଖକୁ ପହଞ୍ଚି ପାରିବ, ଠିକ୍ ଅଛି। ତ I Hope, ଆଶା କରୁଛି ଆପଣ ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆମେ ମଧ୍ୟ OPSC S ମିଶିକି ପ୍ରିପାରେସନ୍ କରିବା। ତ ପୁଣି ଥରେ ମିଶୁ ନେକ୍ସଟ କ୍ଲାସ୍ରେ, ଯେଉଁଟା ଆପଣଙ୍କର OPSC ଏସ୍ର ଜିକେ ଜିଏସ୍ ଏବଂ କରେଣ୍ଟ ଆଫେୟାର୍ସର ଡିଟେଲ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସଲ୍ୟୁସନ୍। ଠିକ୍।
ଠିକ୍ ଅଛି, ତ ମିଳିଯିବା ପୁଣି ନେକ୍ସଟ କ୍ଲାସ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।